ଭାରତର ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କର ଆଜି ଥିଲା ଚଡ଼କ ମେଳାର ଅନ୍ତିମ ପର୍ବ ତଥା ପାଟ ପର୍ବ। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ଶୈବପୀଠ ଖାଁ ଖାଁ ପଡ଼ିଛି। ଶ୍ରୀ ବେକଡ଼ି ଦେଉଳିଆ ସେବାୟତ ବାଦ୍ୟକାର ଉପସ୍ଥିତ ରହି ଏହି ମେଳାକୁ ଶେଷ କରିଛନ୍ତି। ତେବେ କିମ୍ବଦନ୍ତୀ ରହିଛି, ବାବା ଚନ୍ଦନେଶ୍ୱରଙ୍କର ଶୈବପୀଠରେ 12 ଦିନ ଉପବୀତ ରହି ପଇତା ଧାରଣ କଲେ, 12 ଦିନ ଉପବୀତ ରହି ପଇତା ଧାରଣ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଉପବୀତଧାରୀମାନେ ଆଜିର ତିଥିରେ ହାକାଣ୍ଡ ପୋଖରୀରୁ ଅନ୍ତିମ ଅର୍ଘ୍ୟଦାନ କରି ମନ୍ଦିରକୁ ଫେରିଥିଲେ। ସେହିପରି ହାକାଣ୍ଡ ପୋଖରୀରୁ ଭକ୍ତମାନେ ପରସ୍ପରକୁ ଚନ୍ଦନ ଓ ମାଳା ପିନ୍ଧିବା ସହ କଣ୍ଟା ନିଜ ଦେହ, ପିଠି, ହାତ ଓ ଜିଭରେ ଲୁହା କଣ୍ଟା ଫୋଡ଼ି ମନ୍ଦିରକୁ ଆସିଥିଲେ। ଶେଷରେ ବ୍ରତଧାରୀ ସେମାନଙ୍କର ବ୍ରତକୁ ଭଙ୍ଗ କରିଥିଲେ। ପ୍ରତିଜ୍ଞା ଟିଭି।